ମ୍ୟାଡ଼ାମ୍ କହୁଛନ୍ତି ବାହାରିଲେ ଆଉ ଭୂତ ସୁଟ୍ କରିବାକୁ ଯାଇପାରିବନି।
ନା, ସତ କଥା।
ସ୍ୱୟଂ ବ୍ରହ୍ମା ବି ମୋତେ ରୋକିପାରିବେନି, ମୁଁ ଯିବି।
ସେ କହୁ ମତେ ବି ନେଇଯାଅ ତାହେଲେ ସାଙ୍ଗରେ।
ହଁ ନା।
ତମେ ମାନେ ମିଶିକି ଭୂତ ସୁଟ୍ କରିବା।
ସିଏ ଭାଇ, ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିବ ସକାଳୁ, ଯେଉଁ ସିଚୁଏସନ୍ରେ ଆମେ ଯାଉଛୁ। ଆଉ ଥରେ ବି ମୁଁ ଦେଖେଇ ଦେଉଛି ଗାଇଜ୍, ଆଉ ତାଙ୍କର ନୂଆ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ଯାହା ଡାଉଟ୍ ଏଠି କ୍ଲିୟର ହେଇଯିବ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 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 10ଟା।
10ଟା।
ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ ହେ ରହ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେହେତୁ ଆପଣମାନଙ୍କର ସବୁ ଛୁଟି ଥିବ, ଦଶହରା ଆପଣମାନେ ଏନ୍ଜୟ କରୁଥିବେ, ବହୁତ ଭଲସେ ଏନ୍ଜୟ କରନ୍ତୁ। ଆମେ ଆଜି ଘୋଷ୍ଟ ବ୍ଲଗ୍ ସୁଟ୍ କରିବାକୁ ଯାଇଥାନ୍ତୁ, କିନ୍ତୁ ମୁଁ ଦେଖିଲି କି ନା, ଲୋକମାନେ ସବୁ ଠାକୁର ଦର୍ଶନ କରିବାରେ ବ୍ୟସ୍ତ ଥିବେ, ଆଉ ତା ଭିତରେ ଭୂତଟାକୁ ମଝିରେ ପୁରେଇବାଟା ଉଚିତ ନୁହେଁ। ତ ଆମେ ସଣ୍ଡେ ଦିନ କଣ୍ଟିନ୍ୟୁ କରିବୁ ପୁଣି ଘୋଷ୍ଟ ବ୍ଲଗ୍। ତା ସହ ଆପଣ ଏବେ ଫ୍ୟାମିଲି ବ୍ଲଗ୍ ଏନ୍ଜୟ କରନ୍ତୁ। ନେ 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 ନେ, ଛାଡ଼େ। କାଇଁ କୁତା, ରହ ଟିକେ, ଗୋଟେ ସେକେଣ୍ଡ ରହୁନୁ। ଫୋପାଡ଼ିନି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ। ସଜଳ ସଜଳ ତୋର।
ଜିତିଲି।
ଯିଏ ଜିତିବ ସେ ଗୋଇଠା ଖାଇବ, ଜାଣିନୁ ଏମିତି। Good morning.
Good morning.
ଆଜି ଯିବା ରିଲ୍ ଟିକେ କରିବା, ପକ୍କା ରିଲ୍ ରୋଡ଼ ଯିବା। ହାଁ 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 ହାଁ, ଯିବା। ଏ ଭୂତ ବୁଡ଼ୁ, ଆମ ବୋଉ ପ୍ୟାଣ୍ଟ ଗୁରା କ'ଣ ସବୁ ସଫା କରିଦେଇଛି କି? ସବୁ ଯାକ, ସବୁ ଯାକ ତ ନୁହଁ, ଏଗୁଡ଼ା ସବୁ ମୋର ଘୋଷ୍ଟ ବ୍ଲଗ୍ ପ୍ୟାଣ୍ଟ ନା। ସାହସ କେମିତି ହେଲା? ହୋଇ ହୋଇ ହୋଇ। ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆପଣଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। 2-3 ଦିନ ହେଲା ଆପଣଙ୍କୁ ବି କହିନି, I am so sorry. Good morning ଟିଙ୍ଗୁଇ, good morning.
Good morning.
ମିଙ୍ଗୁଇ, good morning. ଇଏ କ'ଣ କିରେ?
କେଡ଼ିଟେ ଥିଲା, ଏଇ କେଡ଼ିଟେ ଗଲା।
ହଁ ବା, ତୋଠୁ ବଡ଼ ହେଇଗଲି।
ୟାକୁ ଧରିଦେଲେ ହାତରେ।
ହାଁ।
ହାତରେ ଧରିଦେଲେ ୟାକୁ।
ବନ୍ଧା ହେଇଯାଇଛି ଭାଇ, ପୁରା ସ୍ପ୍ରିଙ୍ଗ ନା ପଡ଼ୁ। ଗାଇସ୍ ଦେଖ, ସ୍ପ୍ରିଙ୍ଗ ମାନେ ଏ ସ୍ପ୍ରିଙ୍ଗ ଏଇଠୁ ମୋତେ ଲାଗୁଛି ସ୍ପ୍ରିଙ୍ଗ ଫର୍ମେସନ୍ ହେଇଛି। ଦେଖ, ଦେଖୁଛ, ପୁରା ଏକ୍ଜାକ୍ଟଲି ସ୍ପ୍ରିଙ୍ଗ ଭଳିଆ ହେଇନି। ସଜଳ ସଜଳ ତୋର ଦୁଇ ନୟନ, ଦିନରେ
ରାତିରେ
ଦିନରେ ଗଣେଶ ପୂଜା, ରାତିରେ ସରସ୍ୱତୀ ପୂଜା। କ'ଣ କ'ଣ?
ପୂଜା କର।
ମୁଁ ତ ଗଣେଶ ସରସ୍ୱତୀ କହିଲି, ତୁ କାହିଁ ପୂଜା କହିଲୁ? ହଁ ନା କ'ଣ? ଉଠ, ସାଇଡ଼୍ ଦେ, ଉଠ, ସାଇଡ଼୍ ଦେ, ମୁଁ ଫ୍ରେଶ୍ ହେବି, ମୁଣ୍ଡ ଖରାପ ହେଲେ। ଗାଇଜ୍, ଆମକୁ ଆଜି ଦାଣ୍ଡିଆ ପ୍ରୋଗ୍ରାମରେ ଇନଭାଇଟ୍ କରାହେଇଛି।
ମତେ ନିଅ।
ସଜଳ ସଜଳ ତୋର ଦୁଇ ନୟନ। ଯିବୁ ତ ଫାଇନାଲ୍? ତ ପଢ଼ୁ ବି ଯିବ ଇଭିନିଂରେ। ତ ଆଜି ଦିନ ସାରା ବ୍ଲଗ୍ ଆପଣ 6ଟାରେ ଦେଖିଦେବେ। ଆଉ ସେ ଦାଣ୍ଡିଆ ପ୍ରୋଗ୍ରାମ୍ ମୁଁ ଯେଉଁ ଯିବୁ, ତାର ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ବନେଇବି ମୁଁ, କାଲି ଅପଲୋଡ଼ କରିବି। ଓକେ, ରେଡ଼ି ତ? ଫଟାଫଟ ଯିବା, ଫ୍ରେଶ୍ ହେଇଯା। ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ଆଉ ଭାଉଜକୁ ନେଇକି ମୋତେ ଜୟଦେବ ବିହାର ଯିବାକୁ ପଡ଼ିବ, ସେଠି ବିୟୁଟି ମାନେ ପାର୍ଲରକୁ। ତ ସିଏ କ'ଣ ହେୟାର ଷ୍ଟ୍ରେଟନିଂ କରିବ, I Hope. ତ ଭାଇ ଭାଉଜକୁ ନେଇକି ଆଉଛି, ନେଇକି ଆଇଲେ ବାହାରିବା। ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, ଆଉ କ'ଣ କରିବା। ମା, ଗୁଡ଼୍ ମର୍ଣ୍ଣିଂ। ଏ ଭାତ, ଏତେ ଭାତ?
ଆଉ ପୁରା ଆଉ ଥରେ ରାନ୍ଧିବି। ଏ ଚାଉଳ ଯେ ବୋପା, ଇଏ କ'ଣ ଅରୁଆ ଚାଉଳ ନେଉ?
କିଏ ଜାଣି କ'ଣ ସେ ଭଲ ଚାଉଳ ନୁହଁ ଇଏ।
ତୁଳସୀ, ତୁଳସୀ ଯେ ତୁ କ'ଣ ଭଲ ପାବୁ ଏଇ ଚାଉଳ ଗୁଡ଼ା?
ମୁଁ ଏଇ ଚାଉଳ, ମୁଁ ତ ତାକୁ କହି ଇଏ ଚାଉଳ ଆଣିବାକୁ, ଇଏ ପ୍ଲାଷ୍ଟିକ୍ ଚାଉଳ ଭଳିଆ ମୋତେ ଲାଗିଲେ।
ନା ନା।
ମା, ଇଏ ପ୍ଲାଷ୍ଟିକ୍ ନୁହଁ ତ ଆଉ?
ଭାରି ସରୁ।
ସରୁ ନୁହଁ, ପ୍ଲାଷ୍ଟିକ୍ ନୁହଁ ତ ଆଉ?
ନା ନା, ଆ ଦେହରେ ପ୍ଲାଷ୍ଟିକ୍ ଚାଉଳ ଗୋଟେ ନାହିଁ। ଏଇ ଗୋଟା କ'ଣ ଆଣିଛି ଦେଖି।
ନା, ପ୍ଲାଷ୍ଟିକ୍ ଚାଉଳ କ'ଣ ତୁ ଜାଣିପାରିବୁ?
ହଁ, ତା ଦେହରେ ଧଳା ଚାଉଳ ଥିବ। ଦେଖି, ଚାଉଳ ମୁଠା।
ଇଏ ଠିକ୍ ଅଛି, ଖାଇକି ଦେଖିଲୁ।
ଏ ସେଇ ତୁଳସୀ ଆଣିଛି କି ନାଇଁ?
ବୋଧେ।
ଆରେ ଡାକିଲୁ ତାକୁ।
ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ। ଏପଟ ଏଇ ମା ଡାକୁଛି। ଭରି ଦେ ସବୁରି। ଆରେ, ଏଠି ପେଷ୍ଟ କିଏ ପକେଇଲା? ଲୋକ ବ୍ରସ୍ରେ ଲଗାନ୍ତି, କିନ୍ତୁ ଆମ ଟୋକା ବେଶୀ ନେଇ ଲଗେଇବ। ହରିନେ ସବୁ ଆଳସ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଠାକୁର ଆଜି ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଜୁସ୍ ରେଡ଼ି। ମୁଁ ଟିକେ ଯାଉଛି, ଫଟାଫଟ ଗାଧେଇ ପଡ଼ି ଆସେ। ଏ ଶୁଣୁ, ମୁଁ କାର୍ ନେଇଯିବି, ତୁ ପଛରେ ସାଇକେଲ ନେଇଯିବୁ, ମାଛଟା ନେଇଆସିବୁ। ଆଁ, ମଉସା ପୁଅ ଭାଇ ଘରକୁ ଯିବେନି? ଆଁ, ଯିବେନି? ପୋଡ଼ୁ ପୋଡ଼ୁ ମୋ ପଛେ ପଛେ ଯାଉଛି ଦେଖ।
କୁଆଡ଼େ ଗଲା? ଏଇଠି ସାଇକେଲ ନେଇ ତାକୁ ମାଛ ଦେଇଦେବି, ଗାଡ଼ିରେ ଟିକେ ତେଲ ପକେଇଦେବି, ତାପରେ ରିଲ୍ ଦୁଇ ଚାରିଟା କରିବା, ପ୍ରସାଦକୁ ଡାକିବା, ତାପରେ ଇଭିନିଂରେ ଦାଣ୍ଡିଆ। ଚୁନା ମାଛ ହିଁ ନେଇଯିବି। ପଡ଼ୁ ଚୁନା ମାଛ ନେବା। ଏ ଯା, ଚୁପ୍ ହେଇକି ନେଇଯା। ସେ ଚୁଙ୍ଗୁଡ଼ି କନା ନା, ଘରକୁ ପଳା ସିଧା, ଚୁପ୍ ହେଇକି ପଳା। ଭାଇନା, ହାଇ କରିଦିଅ ଆମ ସବସ୍କ୍ରାଇବର। ମାଛ ଫାଛ ପକେଇବୁନୁ, କୁକୁରକୁ ଦେବୁନୁ, ସିଧା ମାର୍କେଟ ଦେଇ, ମାର୍କେଟରେ ତ ବାଟ ନାହିଁ, ଏପଟେ ପଳା। ପେଟ୍ରୋଲ ପକେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଗାଇଜ୍। ଜଷ୍ଟ ମୁଁ 100 ଦିନରେ ପକେଇକି ଆଇଲି। ଭାଉଜ ସାଡ଼େ ଘରେ ଆସି ପହଞ୍ଚିଲି, ମୋତେ କହୁଛି ଆଉ ନବନି କି? ମୁଁ କହିଲି ହଁ, ଯାଉ ଯାଉ ଯାଉ। ଆରେ ଉଠରେ, ଏବେ ଦଶହରା ଟାଇମ୍ଟା ନା, ସାଙ୍ଘାତିକ ଭିଡ଼। ଆମର ଯେଉଁ ନେକ୍ସଟ ପ୍ଲାନ୍ ହେଉଛି, ନେକ୍ସଟ ପ୍ଲାନ୍ ଯେଉଁ ଲୋକେସନ୍ ନା, ଆପଣ ଦିମାଗ ଖରାପ ହେଇଯିବ। ସେଠି ଦୁଇ ତିନିଟା ଲୋକ ଅଲରେଡ଼ି ବେହୋସ ହେଇକି ପଡ଼ିଛନ୍ତି ଦିନବେଳା ବେଟଣା ହେଇକି। ତ ଦେଖାଯାଉ କ'ଣ ହେଉଛି, ଯିବା ସିଧା ଭାଉଜ ପାଖକୁ। ଆଜି ଖରା ନାହିଁ, କିନ୍ତୁ ପାଗଟା ପୁରା ବର୍ଷା ବର୍ଷା କରିଛି। ସେପଟେ ପୁଣି ଦାଣ୍ଡିଆ ପ୍ରୋଗ୍ରାମ୍ ଅଛି। ବାବୁନା ଆସି ପହଞ୍ଚି ଯାଇଛି। ଆରେ ଗେଲେ, ଆରେ ହାଇ କର ଆଗ, ହାଇ କର। ଆରେ ହାଇ କର, ଥଣ୍ଡା ଦେବି ଥଣ୍ଡା। ହାଇ କର, ହାଇ କହ, ହାଇ ଗାଇଜ୍, କେମିତି ଅଛ? ଥଣ୍ଡା ପିଇବ? ତୁ ପିଇବୁ? ପଡ଼ୁ? ହଁ, ମୁଁ ପିଇବିନି, ତୋ ପାଇଁ ନେଇକି ଆଇଛି, ତୁ ପିଇବୁ। ଗିଲାସ ନେଇକି ଆ, ଦୌଡ଼ିକି ଯା। ଓ ଭାବିଛି, କ୍ୟା ହାଲ?
ବିସ୍କୁଟ କଣ ସେପଟେ ଦେଇଛ ପୁରା?
ସେପେଟେଇ ଦେଇଛି।
ହଁ।
କିଏ? ମୁଁ କାହିଁ ସେପଟେଇବି?
ତୁମେ ଖୋଲା ରଖିଦେଇଥିଲ।
ଆରେ ଦେଖିକି କର, ଦେଖିକି କର ପଡ଼ୁ। ଜଲ୍ଦି ବାହାର ଯିବା, ସିଏ ଟାଇମ୍ 12ଟା ଦେଇଥିଲା, 12ଟା 15 ହେଲାଣି। ଗେଲି, ପିଇଲୁ? ଆଁ ଗେଲେ, ଏକାଥରେ କ'ଣ ପିଇ ଦେଉଛୁ? ର, ଧୀରେ ଧୀରେ ପିଇ। ତ ବର୍ତ୍ତମାନ ଆମେ ବାହାରିଲୁ। ମୋ ପାଖରେ ଏ ଯେଉଁ ଗଞ୍ଜିଗରା ସବୁ ଅଛି, ଏ ରିଲ୍ କରିବା ପାଇଁ ଗାଇଜ ଆକ୍ଚୁଆଲି। ତ ସେମାନେ ଫୋନ୍ କଲେଣି, ଭାଉଜକୁ ନେଇ ଛାଡ଼ିଦେବି, ତାପରେ ଭାଇ ନେଇକି ନେଇ ଆସିବ, କାହିଁକିନା ସ୍ମୁଥନିଂ କଲେ 3-4 ଘଣ୍ଟା ଲାଗିବ, ବୁଝୁଛ ତ? ଭାବିଛି ଠିକ୍ଠାକ୍ ଅଛ ତ?
ପୁରା ଠିକ୍।
ଭଲ ଲାଗୁଛି ତ?
ହଁ।
ଜାଗୁଆରଟା ବହୁତ ଜଲ୍ଦି ଆଉଛି, ବୁଝିଲ?
କେବେ ଆସୁଛି?
ଏଇ ଜାନୁଆରୀ ଫେବୃଆରୀ ଆଡ଼କୁ ନେଇ ଆସିବା ଆଉ ନୂଆ ବର୍ଷକୁ ଆଉ। ହଁ।
ଆରାମସେ ବୁଲିବା ଆଉ।
ତ ଆମେ ଆସି ସିଧା ପହଞ୍ଚି ଯାଉଛୁ SR makeup ଷ୍ଟୁଡ଼ିଓରେ। ଭାଉଜ ଆମର ଏଠି ଠିଆ ହେଇଛନ୍ତି, ଗାଡ଼ି ଏଠି ରଖିଲି। ପ୍ରସାଦ ଏଇଠି ଥା, ମୁଁ ଭିତରେ ଛାଡ଼ିକି ଆଉଛି। ତ ଭାଉଜର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅ। ହଁ, ପୁରା କାଲି ରାତିଠୁ ମୁଣ୍ଡ ଆଉ ମୋର ରଖେଇ ବସେଇ ଦେଉନାହାନ୍ତି ମୋତେ, ଜାଣିଛ ତ? କହିଲେ କେମିତି ଯିବି, ମୁଁ ସ୍ମୁଥନିଂ କରିବି। ମୁଁ ମୋର ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି ଆଇଛି ଗୋଟେ ଲୋକକୁ ଧରିକି।
ଗୋଟେ ଲୋକକୁ ଧରିକି?
ହଁ।
ଭାଉଜ ବା ନିଜ ଭାଉଜ।
ହଁ ହଉ, କାଲି କରିଥିଲି ନଥାନ୍ତା।
ପୂଜାରେ ବୁଲିବେ।
ଆପଣମାନେ ଠିକ୍ଠାକ୍ ଅଛନ୍ତି? ହାଁ, ଭଲସେ ଏ ଲୋକକୁ ଟ୍ରିଟମେଣ୍ଟ କରିବ, ନହେଲେ ସଫା ହେଇଯିବ। କେମିତି ଲାଗୁଛି? ଭଲ ଲାଗୁଛି? ହାଁ?
ଏବେ ଷ୍ଟାର୍ଟ ହବ।
ହବ। ଭଲ ଚୁଟିଗୁରା କାହିଁ ସେଗୁରା ସ୍ମୁଥ୍ ମୁଥ୍ କରିକି ନଷ୍ଟ କରୁଛ?
ଆଉ ଟିକେ କରିଦେଲେ ଆଉ ଟିକେ ଭଲ ଦେଖାଯିବ।
ଆରେ ଭଲ ଲାଗିବ, ଆହୁରି ଭଲ।
ଭଲ, ସତରେ ଭଲ ଲାଗିବ।
ଆଉ ଭଲ ପୁରା ଲୁକ୍ ଚେଞ୍ଜ ହେଇଯିବ।
ମୋର ସେଥିପାଇଁ ତ ମୁଁ ସ୍ମୁଥନିଂ
ମାନେ SR makeup studio ହେଉଛି ଆମର ଫ୍ୟାମିଲି, କ'ଣ ତାକୁ କୁହନ୍ତି, କେୟାର ଟେକର ଥାନ୍ତି, କିନ୍ତୁ ଇଏ ମେକଅପ୍ ଟେକର ସେଠି।
ତମ ମ୍ୟାରେଜକୁ ବି ଏଇଠି ଯିବି।
ମୁଁ ବାହା ହେବି, ତମେ ଖାଲି ମୋ ବାହାଘର ପଛରେ ପଡ଼ିଥାଅ।
ନେଇକି ଯିବି ତମ ମ୍ୟାରେଜକୁ ଗଲା।
ସିଏ ନେଇକି ଯିବେ।
ଆଚ୍ଛା।
ତମ କଥା ଚିନ୍ତା ନାହିଁ।
ମୋ କଥା ହଁ, ଆଉ ସବୁ ଭଲ ତ?
ତମ
ବହୁତ ଦିନ ପରେ ଆମେ ଦେଖା ହେଲେ।
ହୁଁ, ତମେ ତ ପୁରା ଭୂତରେ ବିଜି ଅଛ ଆଉ।
ଭୂତ ମାନେ ମୁଁ, ମୋତେ କୋଉଦିନ ମେକଅପ୍ ଫେକଅପ୍ ଟିକେ କରିଦେଉନ।
ହଁ, ବାହାଘର ହବ।
ମୋ ବାହାଘର?
ଲୁକ୍ କାଇ ମାନେ ଇଏ କରିଦିଅ, ଦେଖେଇଦବ ସମସ୍ତଙ୍କୁ, ଦେଖେଇଦବ।
ସମସ୍ତେ ପଡ଼ିଯାଇଛନ୍ତି, ବୁଢ଼ୀ ଛାଡ଼ୁନି ମୋତେ, ମୋ ବୋଉ ତ ଛାଡ଼ୁନି। ଆଉ ଆମର ଦିଦିମାନେ ସବୁ ରେଡ଼ି। ଆଉ ସେ ତାଙ୍କର କ'ଣ କେମିକାଲ ଫେମିକାଲ ଲଗେଇବେ, ଆଖି ଫାଖି ଫୁଟିଗଲେ ମୋତେ ଆଉ କହିବନି କିଛି।
ଆଖିରେ ନୁହଁ, ଖାଲି
ଆଖିରେ ନୁହଁ, ଖାଲି ଚୁଟିରେ।
ଚୁଟିରେ ମରା ହବ। 3 ଘଣ୍ଟା ଲାଗିବ, ମୁଁ ଯାଉଛି ହେଲା। ଭାଇ ଆସି ନେଇଯିବ। ଏଇଠି ଗୋଟେ ବାଡ଼େଇ ଦେବ ରିଲ୍ରେ, ଆଉ ଭଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ। ହଁ, ଭାଇ ଅନେଇ ବଇଛି କେମିତି ସ୍ମୁଥନିଂ ହେଲେ ରିଲ୍ଟା ହେବ।
ଭାଇ ବି ମୋ ହାତରେ ଫେସବୁକରେ ଇଏ କରୁଥିଲେ, ମାନେ ଚାଟିଂ କରୁଥିଲେ ଯେ କେମିତି କ'ଣ ଶିଖିଥିଲ କୋଉଠି, ଆଉ ଭାଉଜ ବି ଶିଖିଥାନ୍ତେ। ମୁଁ କହିଲି ଛୋଟ ପିଲା ଅଛି।
ଓହୋ ମ୍ୟାଡ଼ାମ୍, ତମେ ଶିଖିଥାନ୍ତ ପୁରା, ତମେ ଶିଖନି ଆଉ। ତମେ ରୋଷେଇର ଫେମସ୍, ରୋଷେଇ ହିଁ କର। ବେଶୀ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଲେଣି, ଅପରେସନ୍ ଫପରେସନ୍ କରିଦେବ ଭାଇ। ମୁଁ ଯାଉଛି, କେସ୍ କୁଚା ହେଇଯିବ ପୁଣି। ଆଁ, ଯାଉଛି।
ଯାଅ।
ତମେ ତ ଚାହୁଁଛ ମୁଁ ପଳାଇବି ବୋଲି।
ବସୁନ ଟିକେ, ପାଣି ଫାଣି ପିଇକି ପଳେଇବ।
ଆସିକି ନେଇକି ଯିବ।
ଆଁ?
ଆସିକି ନେଇକି ଯିବ ପୁଣି ଗଲାବେଳକୁ।
ହଁ, ମୁଁ 3 ଘଣ୍ଟା ହେଇକି ଅପେକ୍ଷା କରି, ମୋତେ ଦାଣ୍ଡିଆ ପ୍ରୋଗ୍ରାମ ଡକା ହେଇଛି ବା, ଯିବି।
ହଁ, ରାତିରେ ଯିବ ନା ଦିନରେ ଦାଣ୍ଡିଆ କରିବାକୁ ଯିବ?
ଦାଣ୍ଡିଆ କ'ଣ, ଗ୍ରୁପ୍ ମେମ୍ବର ନା, ସେଥିପାଇଁ ଟିକେ ଯିବାକୁ ପଡ଼ିବ।
ବସ ଟିକେ ପାଣି।
କାହିଁ, ଚାଲୁନ ଦାଣ୍ଡିଆ ଖେଳିବ ଆଜି।
ନା।
ବାହାସାହା ହେଇଗଲେ ଆଉ ଇଣ୍ଟରେଷ୍ଟ ହୁଏନି କିଛି ନା, କାମ ନ ହେଇଗଲା। ବ୍ୟାଚଲର ରହିବା କଥା ମୋ ଭଳିଆ ନା ଆଉ।
ଦେଖୁଛ, ମୋତେ ଲୋକ ବାଧ୍ୟ କରୁଛନ୍ତି ବାହା ବୋଲି, ମୁଁ ବାହା ହେଉନି। କାହିଁକି କହିଲ? ଭାରି ଟେନସନ୍। ମ୍ୟାଡ଼ାମ୍ କହୁଛନ୍ତି ବାହାରିଲେ ଆଉ ଭୂତ ସୁଟ୍ କରିବାକୁ ଯାଇପାରିବନି।
ନା, ସତ କଥା।
ସ୍ୱୟଂ ବ୍ରହ୍ମା ବି ମୋତେ ରୋକିପାରିବେନି, ମୁଁ ଯିବି।
ସେ କହିବ ମତେ ବି ନେଇଯାଅ ତାହେଲେ ସାଙ୍ଗରେ।
ହଁ ନା।
ତମେ ମାନେ ମିଶିକି ଭୂତ ସୁଟ୍ କରିବା।
ସିଏ ଭାଇ, ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିବ ସକାଳୁ, ଯେଉଁ ସିଚୁଏସନ୍ରେ ଆମେ ଯାଉଛୁ।
କଣ ଟିକେ ପାଣି।
ଶୁଣ, ମୁଁ ଶୁଣ, ଭାଉଜର ମେକଅପ୍ ସରିଯିବ, ଭାଇ ଆସି ହଁ ଓ ସରି ସରି, ହଁ ସେ ଯାହା ବି ହଉ, XYZ ସରିଯିବ। ମୁଁ ଜାଣିନି କେତେ କ'ଣ, ମାନେ କେମିତି କ'ଣ ସିଷ୍ଟମ୍, ତା'ର ଟାଇମ୍ ଲାଗିବ ତୁମେ କହିଲ ତ। ଇଏ ଭାଉଜ ଗଲା ପରେ ମୁଁ ଜାଣିଛି ଆମ ସବସ୍କ୍ରାଇବର ମାନେ ସବୁ ସୁଅ ଛୁଟିବେ, କାହିଁକିନା ଭାଉଜ ଆମର ବ୍ୟୁଟିଫୁଲ୍ ଦେଖାଯିବ। ଭାଉଜ ଘରକୁ ବି ଏମିତିରେ ଯିବ, ମୁଁ ଘରକୁ ଯାଇ ଦେଖିବି ନା କେମିତି ଦେଖାଯାଉଛି ଭାଉଜ। ତ ତୁମ ନମ୍ବରଟା ଦେଇଦେଉଛି। ବହୁତ ଲୋକ ମୋତେ କମେଣ୍ଟ ବି କରିଥିଲେ ଆରଥର ଯେଉଁ ବ୍ଲଗ୍ କରିଥିଲି କି ଭାଇ କୁହ କ'ଣ କ'ଣ ସବୁ କରୁଛନ୍ତି, ବୁଝିଲ? ତୁମ ନମ୍ବର ଦେଇଦେଉଛି, ଯିଏ ପଚାରିବ ଉଠେଇବ। ଆଟଲିଷ୍ଟ ଏଇ ପାଖାପାଖି ଲୋକ ପ୍ରବଳ ଅଛନ୍ତି ଆମର, ହେଲା। ଏବେ ଦୁର୍ଗା ପୂଜା ଟାଇମ୍ ନା, ଆଉ ସେତେବେଳୁ ମୋତେ କହିବନି, ବସେଇ ଉଠେଇ ଦେବେନି ଲୋକ।
ନା ନା।
ବୁଝିଲ ଦିଦି ମାନେ, ମୋ ଭାଉଜର ଟିକେ ଭଲସେ ତାର ଚୁଟିଅରା ନଣ୍ଡା କରିଦେବ, ଯେମିତି ମାନେ ଭଲ ଦେଖାଯିବ, ହେଲା। ଯାଉଛି, ବାଏ।
ତମର ପାଣି ଫାଣି କିଛି ପିଇଲନି?
ପାଣି ପିଅ, ମୁଁ କ'ଣ ଶ୍ୱଶୁର ଘରକୁ ଆଇଛି, ମୋତେ ପାଣି ଦେବ? ଥାଉ, ଯାଉଛି, ବାଏ। ଆଉ ଥରେ ବି ମୁଁ ଦେଖେଇ ଦେଉଛି ଗାଇଜ୍, ଆଉ ତାଙ୍କର ନୂଆ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ଯାହା ଡାଉଟ୍ ଏଠି କ୍ଲିୟର୍ ହେଇଯିବ। ଆଉ ବହୁତ ବଢ଼ିଆ ସର୍ଭିସ୍, କାହିଁକିନା ମୁଁ ଆଉଛି ମାନେ ଆପଣମାନେ ଭାବନ୍ତୁ। Best of luck. ବର୍ତ୍ତମାନ ଆମେ ଏଠି ରିଲ୍ ବନାଉଥିଲୁ ପ୍ରସାଦ, ଆମେ ଦୁଇ ଚାରିଟା ରିଲ୍ ବନେଇଲୁ। ମୁଁ ଗଞ୍ଜି ବି ଚେଞ୍ଜ କରିଦେଇଛି। ଗଞ୍ଜି ହେଲା ବିଏମ୍ଡବ୍ଲ୍ୟୁର, BMW ଗାଡ଼ି, BMW ଗଞ୍ଜି। ତ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ରୋଡ଼, ଏଇଟାକୁ ରିଲ୍ ରୋଡ଼ କୁହନ୍ତି। ଚାର୍ମିଂ ଚାର୍ମିଂ ଚାର୍ମିଂ। ପେଟିସ୍ ଟିକେ ଖାଇବା ଯିବା, କ'ଣ କହୁଛୁ? ଭୋକ ପ୍ରବଳ ହେଲେ। ଆରେ ଯାଉଛୁ, ପେଟିସ୍ ଖାଇଥାନ୍ତେ ବା।
ଆଉ କଣ କହିବି, ଭୋକ ଲାଗିଲେ।
ହଁ, ତାହେଲେ ଯା ଯା ଯା, ଓକେ ବାଏ। ଆମ୍ଭେ ଆସି, ଆରେ ୟାର, ମୁଁ ଆସି ପହଞ୍ଚିଲି, କିନ୍ତୁ ତା ଭିତରୁ ଡ୍ରେସ୍ ହରା ଆଣିନି ୟାର। ମନ ତ ମାନୁନି ଆଉ କୁଆଡ଼େ। ଭୋକ ଏତେ ଜୋର ହେଲେ କହିଲେ ଗଞ୍ଜି ନେଇକି ଯାଇଥିଲି, କିନ୍ତୁ ଦୁଇଟା ଗଞ୍ଜିରେ ମୁଁ ରିଲ୍ କରିପାରିଲିନି। ଆରେ ମୁଁ ଗିଲି କିଏ ମାରିଛି? କିଏ କିଏ ମାରିଲା କହିଲୁ? କିଏ ମାରିଛି କିଏ? ହଁ, ଗଳେଇ ଦେଲା। କିଏ ଗଳେଇଲା? ଅଶୋକ ଗଳେଇ ଦେଲା। ଆରେ ତୁ ମାମା ବାବୁ ଗଳେଇ ଦେଲୁ? କହ ଗାଇଜ୍, ଗାଇଜ୍ କହ, ଗାଇଜ୍ ମୋତେ ଗଳେଇ ଦେଲା। ଓହୋ, ଆରେ ଭାଉଜକୁ ଯାଇକି ନେଇକି ଆସିବୁ, ହେଲା?
କେତେବେଳେ?
ସିଏ ଫୋନ୍ କରିବ ତୋତେ ଆଉ।
ଓଲା ଅଛି ବା?
ହଁ, ନା ନା, ପଳେଇବୁ, ଛାଡ଼, ନେଇ ଆସିବୁ, ଏଇଠି ପାଖରେ ତ। କ'ଣ ହେଇଛି ଖାଇବାକୁ ରେ? ଚୁନା ମାଛ। ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲା ଗାଇଜ୍। ତାପରେ ଭାଇ ଏବେ ବାହାରିଛି, ତୁ ଯାଇ ନେଇକି ଆସିବୁ, ରିଲ୍ଟେ ଗୋଟେ କରିଦେବୁ। ସେଠି ଭାଉଜ ଅଛି, ଅନେଇ ବଇଛି, ତତେ ଗୋଟେ ରିଲ୍ଟେ କରିଦେବୁ ତାଙ୍କର, ହେଲା?
ଆଚ୍ଛା, ହଉ ହଉ।
ହଁ, ମୁଁ କହିକି ଆଇଛି, ଦେଖିଦେବୁ ଜାଗାଟା ବି ଦେଖିଦେବୁ, କେତେବେଳେ କେମିତି ବୋଉ ଫୋଉକୁ ନେଇକି ଯିବୁ, ହେଲା। ତ ଆଜି ଆମେ ଯାଉଛୁ ଗାଇଜ୍ ଦାଣ୍ଡିଆ ପ୍ରୋଗ୍ରାମକୁ, ଯେମିତିକି ମର୍ଣ୍ଣିଂରେ ମୁଁ କହିଥିଲି। ପୋଡ଼ି ବି ଆମ ସାଙ୍ଗରେ ଯିବ, ବାକି ଆମର ଯେଉଁ ଘୋଷ୍ଟ ବ୍ଲଗ୍ର ଟିମ୍ ସବୁ ଯିବେ। ତ ଆଜି ଟିକେ ବୋରିଂ ବୋରିଂ ଏଥିପାଇଁ ଲାଗୁଛି, କାହିଁକିନା ବୁଧବାର ଆମେ ଏପର୍ଯ୍ୟନ୍ତ ଲୋକେସନରେ ଥାନ୍ତୁ, କିନ୍ତୁ ଆମେ ଆଜି ଏଠୁ ଅଛୁ ଘରେ। ପାଗଟା ଭୟଙ୍କର ଦେଲେ ବର୍ଷା ହେଲା ଭଳିଆ ଲାଗୁଛି। ମାମା ଦିଲ ଉଡ଼ିକି ଠିଆ ହେଇଛି ଦେଖେ। ଆମ ବାରିପଟ ତ ବଡ଼ ହଣ୍ଟେଡ଼ ଜାଗା। ଆଁ, ଏଇଠି ଏଇଠି ପଡ଼ୁ, ତାକୁ ଠିଆ କରି ଦେଖା, ଚେୟାର ଉପରେ ମାମାକୁ ଠିଆ କରି ଦେଖା। ମଉସା ପୁଅ ଭାଇ ଗେଲି, ମଉସା ପୁଅ ଭାଇ ଠିଆ ହେଇଛି ଦେଖୁଛୁ ସେଇଠି। ତାର ଭାରି ଭୂତ ଦେଖିବାକୁ ଇଚ୍ଛା। ମାମା, ଭୂତ ଦେଖିବାକୁ ଇଚ୍ଛା ହେଉଛି? ହେଉଛି? ଆଁ ଭାଇ, ସେ ହଁ ମାରୁଛି। ଦେଖିଲେ ମୁତି ପକେଇବୁ। ପିଲା ଚାଖେଣ୍ଡ ହଗି ମୁତି ଗୁହାଳ ଆଣ୍ଟି। ହେଲେ ବୋଉ, ମୋ ଧନ କେତେ କଷ୍ଟ କରୁଛି ଲୋ। ସେ ଖଟ ଉପରେ ପକେଇଦେ, ଖଟ ଉପରେ ପକେଇଦେ। ହଁ, ଖଟ ଉପରେ ପକେଇଦେ। ଆରେ ବ୍ଲଗ କିଏ କରିବ ଆସରେ। ମାମା ପା ଗୋଟେ ବଢ଼ିଆ ଷ୍ଟୋରି କହୁଛି ତମକୁ, ଶୁଣ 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 ଶୁଣୁ। ଏଠି ଇଏ କ'ଣ ଏ କାମ ଏଗୁରା ସବୁ ଶୁଣୁନୁ। ତୁ କଲେଜ କାହିଁ ଯାଇନୁ ଆଜି?
ଭୂତ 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 ନାଲିଆ ଗୋଟା।
ତୁ କଲେଜ ଯାଇକି ଏମିତି ମୁତାମୁତି କ'ଣ କରିକି ଆଉଛୁ? ଏ ଫ୍ୟାନ୍ଟା ବନ୍ଦ କଲୁ। ଗେଲି, ତୁ ଯେଉଁ କଲେଜ ଯାଉଛୁ, ଆଁ ଭ୍ୟାନିଟି ବ୍ୟାଗ୍ ପକେଇକି ତୁ କ'ଣ ମୁତି ଦେଇକି ଆଉଛୁ? ତୁ କାଲି ବାଥରୁମ୍ରେ ହଗି ଦେଇଥିଲୁ? ସତ କହିବୁ। ବାଲ୍ଟିରେ ହଗି ଦେଇଥିଲୁ ତୁ? ନା ମାମା, ଭଲ କଥା କହିଲୁ, ବାଲ୍ଟିରେ ହଗନ୍ତି? ହଗିବୁନି ଆଉ ମା? ମା ସତରେ? ଏ ବୋଉ, ତୁ ନଣ୍ଡ। ମାମା, ଏ କ'ଣ ଗୋଟେ ଲଜ୍ଜା କଥା କହିଲୁ ତୁ ଗୋଟେ ନିଜେ କହିଲୁ। ତୁ ମୋ ତୋ ରାଜା ଚାଚୁର ଝିଆରୀଟି ତୁ।
ଆଉ ଥରେ ଲାଟ୍ରିନରେ ଯାଇକିରି ଝାଡ଼ା।
ତୁ ମୋ ଇଜ୍ଜତ ମତ ନେବୁ ଏମିତି? ମୋ ଇଜ୍ଜତ ମତ ନେବୁ ତୁ?
ଲାଟ୍ରିନରେ ହଗିକି? ଆଁ?
ଲାଟ୍ରିନରେ ସବୁ ହଗୁଛି।
ହଗୁଛୁ?
ନା, ଭୁଲ ହେଇଯାଇଛି, ଆଉ ହଗିବିନି କହ।
ହଗିଛୁ?
ଭୁଲ ହେଇଛି, ଆଉ ହଗିବିନି।
କହ, ଭୁଲ ହେଇଛି, ଆଉ ହଗିବିନି।
କାନ ଧ।
କାନ ଧ, କହ ସରି ଗାଇଜ୍, ଆଉ ହବନି। ଝାଡ଼ା ମାଇଲେ ସିଧା ପଳେଇବି ପଡ଼ିଆକୁ, ଛାତ ଉପରେ, ମାଟି ତଳେ, ଗାଡ଼ି ଭିତରେ, ଚପଲ ଉପରେ, ବୁଟ ଭିତରେ, ନେତ ଲୁଗାରେ, ଅଶୋକ ପେଣ୍ଟରେ ହଗିକି ଦେବି। ହେ ପ୍ରଭୁ ଜଗ, ଏ ଗେଲି ଗେଲି ଗେଲି, ଆଜି ତ ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଲା। ଏଠି ବ୍ଲଗ୍ କଲୁ, ବ୍ଲଗ୍ କଲୁ ଗେଲି, ବ୍ଲଗ୍ କଲୁ।
ଛୋଟ ପିଲା ବୁଦ୍ଧି।
ନା ବ୍ଲଗ୍ ଗେଲି ବ୍ଲଗ୍ କରିବ। କହ ହାଇ ଗାଇଜ୍। କହ। ତୁ ନାକ ଭିତରେ ପୁରେଇ ଦେଲେ କ'ଣ ହବ? ଦୂରେ ରଖୁନୁ, ଦୂରେ ରଖ, ଏଇଠି ରଖ, ଏଇଠି, ହଁ, ଏଇଠି ରଖ ଏମିତି। ହଁ, ମୁଁ ଏମିତି ଧରିଛି, ଛାଡ଼, ବ୍ଲଗ୍ କର। ହୁଁ।
କହ, ମୁଁ ଛୋଟ ପିଲା, ବୁଦ୍ଧି ହେଇନି।
ବୁଦ୍ଧି ହେଇଛି। ଆଚ୍ଛା ଗେଲି, ଗେଲି ଶୁଣବା ଗେଲି, ତମ ଘର କେଉଁଠି? ହଁ। ଆଉ ତମର ବ୍ଲକ? ନିଆଳି। ଆଉ ଡିଷ୍ଟ୍ରିକ୍ଟ? ଡିଷ୍ଟ୍ରିକ୍ଟ ମୁଁ ଡିଷ୍ଟ୍ରିକ୍ଟ କଟକ। ଆଉ ଥାନା? ଥାନା ମନେ ନାହିଁ। ଆଉ ଆମ ତମର ପୋଷ୍ଟ? ପୋଷ୍ଟ କ'ଣ? Very good, that's like a good bad boy.
ଆଉ ତମ ଥାନା?
ଆଉ ଗେଲି, ତୁମ ଥାନା କୁଆଡ଼େ? ଗେଲି ତୁମ ଏ ଆସ ଆସ, ଭିତରକୁ ପଳେଇ ଆସ, ଖରା ହେଉଛି। ଯାହା ତ ହଗିଲୁ ହଗିଲୁ, ସେ ଲାଟ୍ରିନରେ ପଳେଇଆ, ଏଠି ପଳେଇଆ। ଗେଲି, ଗେଲି ବା।
ମନେ ନାହିଁ ତମ ଥାନା ନିଆଳି ମନେ ନାହିଁ?
ହଁ, ମନେ ଅଛି।
ତମ ଜିଲ୍ଲା?
ଏ ବୋଧ ଦେଖ, ତୁ ପଚାରିଦେଲୁ ବୋଲି ତୋ ରାଗୁଛି ବା। ଫ୍ୟାନ୍ ଲଗେଇବି? ଗରମ ଲାଗିଲି? ହେ ଭଗବାନ, କାଇଁ ନ ଲଗେଇଲେ ତୁ କ'ଣ କରିବୁ? କିଛି କରିବୁନୁ? ଆଉ ମୋ ଧନ ଏତେ ଲାଗେ ଖୁସି, ହାପି, ଥଣ୍ଡି ଥଣ୍ଡି ପବନ। ଆଁ ତ ଆଜିର ବ୍ଲଗ୍କୁ ଗାଇଜ୍ ଆଉ ଲମ୍ବା କରିବାନି। ତା ସହ ଟାଇମ୍ ହେଇଗଲା ସାର୍ପ 4ଟା। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଇଭିନିଂରେ ଯେଉଁ ଦାଣ୍ଡିଆ ବ୍ଲଗ୍ ମୁଁ ସୁଟ୍ କରିବି, ତାର ମୁଁ ଆପଣଙ୍କୁ ବ୍ଲଗ୍ର ଯେଉଁ କ୍ଲିପ୍ ନେଇଥିବି 10-15 ମିନିଟ୍ର, ତାକୁ ମୁଁ କାଲିର ବ୍ଲଗ୍ରେ ଦେଇଦେବି, ଆପଣମାନେ ଏନ୍ଜୟ କରିବେ, କାହିଁକିନା ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆଉ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି ଦାଣ୍ଡିଆ। ତ ଆମେ ଦେଖାବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ
ଏ ଉଠ, ମାମା କହିବ, ଉଠ, ମାମା କହିବ। ମାମା କହ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଜାବୁଡ଼ା ମାରିଦେବେ ତତେ ଦେ କହ ମତେ ଜାବୁଡ଼ା ଖାଇବୁ ମାମା, ଜାବୁଡ଼ା ଖାଇବୁ? ଖାଇବୁନି? ବାଏ।